ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମର ଆଜି ଲସାଗୁରେ ଯେତେ ଗୁଡ଼ିଏ ଡାଉଟ୍ ଅଛି, କମେଣ୍ଟସରେ ପିଲାମାନେ କିଛି ଲେଖିଛନ୍ତି, ତାକୁ ସବୁ ମୁଁ କ୍ଲିଅର୍ କରିବି। ଏହା ପୂର୍ବରୁ ମଧ୍ୟ ଲସାଗୁ ଗସାଗୁରେ ଦୁଇଟି ଭିଡ଼ିଓ ମୋର ଅଛି, ସେଥିରେ ବି ବହୁତ ଡାଉଟ୍ କ୍ଲିଅର୍ ହେଇଛି। ଗସାଗୁର ଡିଟେଲ୍ ଡାଉଟ୍ ମୁଁ କ୍ଲିଅର୍ କରିସାରିଛି। ଆଜିର ଭିଡ଼ିଓ ପରେ ଆଉ ଲସାଗୁ ଗସାଗୁର ଆଦୌ ଡାଉଟ୍ ରହିବନି ମୁଁ ଆଶା କରୁଛି। ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ତେଣୁ ଗସାଗୁର ପୁରା ଫର୍ମ ହେଲା, ଫୁଲ୍ ଫର୍ମ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠରୁ ଗ, ସାଧାରଣରୁ ସା, ଗୁଣନୀୟକ। ଲସାଗୁର ଫୁଲ୍ ଫର୍ମ ହେଲା ଲଘିଷ୍ଠ ସାଧାରଣ ଗୁଣିତକ। ଏ ଗୁଣନୀୟକ ଆଉ ଗୁଣିତକ କ'ଣ ଡିଟେଲ୍ସ ମୋର ପୂର୍ବ ଭିଡ଼ିଓରେ ଅଛି, ଦେଖିବେ। ତଥାପି ଆଜି ଖାଲି ଅଳ୍ପ ଚୁମ୍ବକରେ କହିବା। ଆମେ ଗୋଟିଏ ଉଦାହରଣ ନେବା 8। 8ର ଗୁଣନୀୟକ କିଏ, ଗୁଣିତକ କିଏ, ମୁଁ ବାହାର କରୁଛି। କେଉଁ କେଉଁ ସଂଖ୍ୟା ଗୁଣିଲେ 8 ହେବ, ସେଇ ସଂଖ୍ୟା ଗୁଡ଼ିକୁ କୁହାଯିବ ଗୁଣନୀୟକ। କିନ୍ତୁ 8ରେ ଗୋଟିଏ ଗୋଟିଏ ସଂଖ୍ୟା ଆମେ ଗଣନା ସଂଖ୍ୟା, ଗଣନା ସଂଖ୍ୟା ମାନେ 1, 2, 3, 4, ୟାକୁ ଯଦି ଗୁଣିବା, ଗୁଣିଲେ ଯେଉଁ ଗୁଣଫଳ ହେବ ସିଏ ହେବ ଗୁଣିତକ। ଦେଖ, 8, 8ରେ 1 ଗୁଣିଲେ 8 ହେବ, 4 ଗୁଣନ 2 ସମାନ 8 ହେବ। ତେଣୁ ଏଇ 8ର ଗୁଣନୀୟକ ହେଲା, ଗୁଣନୀୟକ ଗୁଡ଼ିକ ହେଲେ 1, 2, 4 ଆଉ 8। ଏ ଚାରିଟା ହେଲା 8ର ଗୁଣନୀୟକ। କିନ୍ତୁ 8ର ଗୁଣିତକ, ଗୁଣିତକ ମାନେ 8ରେ ଆମେ ଗୁଣି ଗୁଣି ଚାଲିବା। ପ୍ରଥମେ 8 ଗୁଣନ 1 ସମାନ 8, 8 ଗୁଣନ 2 ସମାନ 8 ଦୁଣେ 16, ତାପରେ 8 ତିରିକି 24, 8 ଛଅ 32, 8 ପଞ୍ଚା 40, ଏମିତି ଗୁଣି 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 ଯେତେ ଚାଲିବା ଏସବୁ ହେବେ 8ର ଗୁଣିତକ। ଏବେ ଡାଉଟ୍ କ୍ଲିଅର୍ ହେଲା ଗୁଣନୀୟକ ଆଉ ଗୁଣିତକ। ଗୁଣନୀୟକ ହେଲା କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ସେ ସଂଖ୍ୟାଟା ହେଉଛି, ଇଏ ହେଲା ସେଇ ସଂଖ୍ୟା ଗୁଡ଼ିକୁ କହିବା ଆମେ ଗୁଣନୀୟକ। କିନ୍ତୁ ଗୁଣିତକ ହେଲା ଏଇ ସଂଖ୍ୟାରେ ଆମେ ଗଣନ ସଂଖ୍ୟା 1, 2, 3, 4 ଏମିତି ଯେତେ ଗଣନ ସଂଖ୍ୟା ଲକ୍ଷ ହଜାର ଯାହା ବି ହେଉ ସବୁ ଗୁଣି ଗୁଣି ଚାଲିଲେ ଯେଉଁ ସଂଖ୍ୟା ବାହାରିବ ସିଏ ହେଉଛି ଗୁଣିତକ। ଗୁଣନୀୟକ ନିର୍ଦ୍ଦିଷ୍ଟ ଗୋଟିଏ ସଂଖ୍ୟା ପାଇଁ 4ଟା କି 5ଟା କି 7ଟା ଯାହା ହେବ, କିନ୍ତୁ ଗୁଣିତକ ଗୋଟେ ସଂଖ୍ୟା ପାଇଁ ଅନିର୍ଦ୍ଦିଷ୍ଟ। ତେଣୁ ଆମେ ଗୁଣନୀୟକ ଗୁଣିତକ ଆମେ ଜାଣିଲୁ। ବର୍ତ୍ତମାନ ହେଲା ଏ ଗସାଗୁର ଗୁଣନୀୟକ ମାଧ୍ୟମରେ ଗସାଗୁ ନିର୍ଣ୍ଣୟ ମୋର ଡିଟେଲ୍ସ ଗୋଟେ ଭିଡ଼ିଓରେ ଅଛି। ଆଜି ମୁଁ ଲସାଗୁ ପଢ଼େଇବି। ଲସାଗୁ ହେଲା ସାଧାରଣ ଲଘିଷ୍ଠ ସାଧାରଣ ଗୁଣିତକ। ଏହାକୁ ନିର୍ଣ୍ଣୟ କରିବା ପାଇଁ ଦୁଇଟା ପ୍ରଣାଳୀରେ ଆମେ ନିର୍ଣ୍ଣୟ କରିପାରିବା। ଗୋଟିଏ ହେଲା ମୌଳିକ ଗୁଣନୀୟକ ଦ୍ୱାରା, ଗୋଟିଏ ହେଲା କ୍ରମିକ ଭାଗକ୍ରିୟା ବା ତାହାକୁ କୁହାଯାଏ ସାଧାରଣ ଭାଗକ୍ରିୟା ମଧ୍ୟ। ମୁଁ ପ୍ରଥମେ ଦେଖ ମୌଳିକ ଗୁଣନୀୟକରେ ଆଗେ ଗୋଟିଏ ବାହାର କରିବା। ମୌଳିକ ଗୁଣନୀୟକ କାହାକୁ କହନ୍ତି, ଯୌଗିକ ଗୁଣନୀୟକ କାହାକୁ କହନ୍ତି, ସେ ପୁଣି ଗୋଟେ କଥା। ଦେଖ, ଯୌଗିକ ଆଉ ମୌଳିକ, ମୌଳିକ ମାନେ ମୌଳିକ ଆଉ ହେଲା ଯୌଗିକ। ମୌଳିକ ହେଲା 1 ଆଉ ସେଇ ସଂଖ୍ୟା, ଅର୍ଥାତ୍ ଦୁଇଟି ଗୁଣନୀୟକ ଥିବ, ୟାର ଦୁଇଟି ଗୁଣନୀୟକ ଥିବ, ସିଏ ହେଲା ମୌଳିକ ଗୁଣନୀୟକ। ମନେକର 3, 3 ହେଲା 1 ଗୁଣନ 3, ଆଉ ଅଛି କି ନାହିଁ ଆଉ, ତେଣୁ ଏହାର ମାତ୍ର 1 ଆଉ ସେଇ ସଂଖ୍ୟା। 5, 1 ଆଉ 5, 3 ପୂର୍ବରୁ 2, 1 ଆଉ 2 7, 1 ଆଉ 7, ଏମାନେ ସମସ୍ତେ ମୌଳିକ ସଂଖ୍ୟା। ମନେ ରହିଲା, ଯାହାର କେବଳ 1 ଆଉ ସେଇ ସଂଖ୍ୟା ଗୁଣନୀୟକ ସିଏ ହେଲା ଆମର ମୌଳିକ ସଂଖ୍ୟା। କିନ୍ତୁ ମୁଁ ଯଦି କହିବି 10, ତାହେଲେ 1 ଗୁଣନ 10, 5 ଗୁଣନ 10, ତାହେଲେ ଏଠି କେତେଟା ହେଲା? 1, 10, 5, 2, 2ରୁ ଅଧିକ। ତେଣୁ 2ରୁ ଅଧିକ ଯେଉଁଠି ଗୁଣନୀୟକ ବାହାରିବ ସିଏ ହେଲା ଯୌଗିକ। ତେଣୁ ଇଏ ହେଲା ମୌଳିକ ଆଉ ଯୌଗିକ ଗୁଣନୀୟକ। ବୁଝିହେଲା ବର୍ତ୍ତମାନ? ତେଣୁ ବର୍ତ୍ତମାନ ହେଲା ମୌଳିକ ଗୁଣନୀୟକ। ମୌଳିକ ଗୁଣନୀୟକରେ ଆମେ ନିର୍ଣ୍ଣୟ କରିବା ଗସାଗୁ। ମୁଁ ଉଦାହରଣ କେତେଟା ଦେବି। 20, 30, ଆଉ 40, ଏ ତିନିଟା ସଂଖ୍ୟା ଆମେ ନେଲୁ। ଏଇ ତିନୋଟି ସଂଖ୍ୟାର ମୌଳିକ ଗୁଣନୀୟକରେ ଲସାଗୁ ବାହାର କରିବା। ପ୍ରଥମେ 20। 20 କେଉଁ କେଉଁ ସଂଖ୍ୟା ଗଣିଲେ 20 ହେବ ନା 5 ଗୁଣନ 4 ସମାନ 20। 4ରେ ଭାଗ ଭାଗି ଭାଙ୍ଗିଯିବା, 2 ଦୁଣେ 4 ଗୁଣନ 5। ସବୁବେଳେ ଛୋଟଟାକୁ ଆଗେ ରଖିବ, ତାପରେ କ୍ରମେ ବଡ଼ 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 କରିଗଲେ ଆମକୁ ସୁବିଧା ହେବ। 30 କେଉଁ କେଉଁ ସଂଖ୍ୟା ଗୁଣିଲେ 30 ହେବ ବର୍ତ୍ତମାନ ନା 15 ଦୁଣେ 30, ତାହେଲେ 2 ଗୁଣନ 15 ହେଲା 3 ଗୁଣନ 5, 2 3 5 ରହିଲା 40। 40 କେଉଁ କେଉଁ ସଂଖ୍ୟା ଗୁଣିଲେ ହେବ 40 ନା 20 ଦୁଣେ 40, ତାହେଲେ 2 20 କ'ଣ କ'ଣ ଗୁଣିଲେ ହେବ ନା 10 ଦୁଣେ 20, 2 ପୁଣି 10 କେମିତି ହେବ ନା 5 ଗୁଣନ 10। ବୁଝିଗଲା ଏବେ? 5 ଦୁଣେ 10, 10 ଦୁଣେ 20, 20 ଦୁଣେ 40। ବର୍ତ୍ତମାନ ଏଇ ଯେଉଁ ମୁଁ ଏଇ ଗୋଟିଏ ଗୋଟିଏ ସଂଖ୍ୟାକୁ ଏହାକୁ ମୌଳିକ ଗୁଣନୀୟକରେ ପ୍ରକାଶ କଲି। ବର୍ତ୍ତମାନ ଏହାର ଲସାଗୁ କେମିତି ବାହାର କରିବି? ଲସାଗୁ ବାହାର କରିବା ପାଇଁ ଗୁଣନୀୟକ ମାନେ ଗୁଣନୀୟକ ଏଇ 1 ନମ୍ବର ପଏଣ୍ଟରେ ଆମେ ଚାଲିଛେ। ଗୁଣନୀୟକ ମାଧ୍ୟମରେ ଯେତେବେଳେ ଆମେ ଲସାଗୁ ବାହାର କରିବା, ଦେଖିବା ଗୋଟିଏ ସଂଖ୍ୟା କେତେ ଥର ଅଛି, ତାକୁ ଆଗ ନେବା ଥରେ ଥରେ। ଏଠି ଦେଖ 2 ଅଛି, 2 ଅଛି, 2 ଅଛି, 2 ତିନିଟି ଜାଗାରେ ଅଛି, ତେଣୁ ମାତ୍ର ମୁଁ ଥରେ 2 ନେବି, ଗୋଟିଏ 2 ନେଲି। ତାପରେ ଏ ତିନିଟି 2 ଚାଲିଗଲା। ତାପରେ ଦେଖ ଏଠି 2 ଅଛି, ଏଠି 2 ଅଛି, ତେଣୁ ଇଏ 2 ଆଉ ଏ 2ରେ ମୁଁ ଥରେ 2 ନେଲି। ଆଉ କିଏ ରହିଗଲା? ତାପରେ ଆଉ 2 ରହିଗଲା କି ଏଇଠି ନା ଏଇଠି ଗୋଟେ 2 ରହିଗଲା, ସେ 2ଟାକୁ ମଧ୍ୟ ନେଇଗଲି। ବର୍ତ୍ତମାନ 2ର କାମ ସରିଗଲା। ଏବେ 3 ଆସିବି। 3 ଦେଖିଲି ଏ ଗୋଟିଏ 3 ଅଛି, ତାକୁ ନେଲି। ତାପରେ ଦେଖିଲି 5, ଗୋଟିଏ 5, ଏଠି ଗୋଟିଏ 5, ଏଠି ଗୋଟିଏ 5, ଏ 5କୁ ଥରେ ଥରେ ନେଲି। ଗୋଟିଏ ମୌଳିକ ସଂଖ୍ୟା ଯେତେ ଥର ଥିବ ତାକୁ ଥରେ ନିଆଯିବ। ତେଣୁ 3 ଥରର 3 ଜାଗାରେ ଅଛି, ତେଣୁ ତାକୁ ଥରେ ନେଲି। ଏ 2 ଜାଗାରେ ଅଛି, ତାକୁ ଥରେ ନେଲି। 3 1 ଥରେ ଅଛି, ଥରେ ନେଲି। 2ରେ ଏଠି ଥରେ ରହିଗଲା, ଥରେ ନେଲି। ଏ 5 ସବୁଥିରେ ଅଛି, ଥରେ ନେଲି। ବର୍ତ୍ତମାନ ୟାକୁ ଗୁଣି ଦେବି। ଗୁଣିଲେ କେତେ ହେବ ନା କେତେ ହେବ? 5 3 15, 15 ଦୁଣେ 30, 30 ଦୁଣେ 60, 60 ଦୁଣେ 120। ଦେଖ ବର୍ତ୍ତମାନ ଲସାଗୁ ହେଲା ଆମର 120। କିନ୍ତୁ ଏମାନଙ୍କର ଗସାଗୁ କେତେ ହେବ? ଗସାଗୁ ହେଉଛି ଏମିତି ଏକ ଗୁଣନୀୟକ ଯିଏକି ସମସ୍ତଙ୍କ ପାଖରେ ଥିବ। ଦେଖ ସମସ୍ତଙ୍କ ପାଖରେ କେଉଁ ଜିନିଷଟା ଅଛି? ଏଇ 2 ଅଛି କେବଳ, ଏ ଗୋଟିଏ 2 ଅଛି ସବୁ ସଂଖ୍ୟାରେ। ଆଉ ସେଠି ଅଛି 3 5, ତେବେ 2 5, ଏଠି 2 2 5, ଆଉ ସମାନ ନାହିଁ। ତିନୋଟି ସଂଖ୍ୟାରେ ଯେଉଁଟା ଥିବ ସିଏ ହେବ ଆମର ଗସାଗୁ। ତେଣୁ ଏଠି ଗସାଗୁ ହେଲା 2, ଲସାଗୁ ହେଲା 120। ଏଇଟା ହେଲା ଆମର ମୌଳିକ ଗୁଣନୀୟକ ସାହାଯ୍ୟରେ ନିର୍ଣ୍ଣୟ କରାଗଲା। ବୁଝିଗଲା? ଏବେ ଗସାଗୁ ହେଉଛି ସବୁ ସଂଖ୍ୟାରେ ଯେଉଁ ସାଧାରଣ ହେଇକି ଥିବ ଗୁଣନୀୟକଟି, ସିଏ ହେବ ଗସାଗୁ। ଆଉ ଲସାଗୁ ହେଉଛି ଯେତେ ଥର ଥାଉ ନା କାହିଁକି, ଯେତୋଟି ସଂଖ୍ୟାରେ ଥାଉ ନା କାହିଁକି, ଥରେ ନେବ। ଥରେ ନେଲା ପରେ ସବୁ ଆଉ ଯେତିକି ରହିଗଲା ସମସ୍ତଙ୍କୁ ଗୁଣିଦେବ। ଗୁଣିଦେଲା ପରେ ସିଏ ହେଲା ଲସାଗୁ। ଏବେ ଗୁଣନୀୟକ ମାଧ୍ୟମରେ ଆମେ ଶିଖିଗଲେ। ବର୍ତ୍ତମାନ ଆସିଲା କ୍ରମିକ ଭାଗକ୍ରିୟାରେ ଶିଖିବା। ତାହେଲେ ଆମର ଏଠି ଗସାଗୁ କାଢ଼ୁଛେ, ଗସାଗୁ ହେଲା 2, ଲସାଗୁ ବାହାରିଲା 120। ଏଇଟା ବାହାରିଲା। ମୁଁ ବର୍ତ୍ତମାନ କ୍ରମିକ ଭାଗକ୍ରିୟା ବା ତାକୁ ପିଲାମାନେ କ୍ରମିକ ଭାଗକ୍ରିୟା ବହିରେ ଲେଖା ଅଛି, ଆଉ ଗୋଟିଏ ଗୋଟିଏ ଜାଗାରେ ସାଧାରଣ ଭାଗକ୍ରିୟା ଅଛି। ତେଣୁ ପରୀକ୍ଷାରେ ଯଦି ପ୍ରଶ୍ନ ପଡ଼େ କ୍ରମିକ ଭାଗକ୍ରିୟା ସାହାଯ୍ୟରେ ନିର୍ଣ୍ଣୟ କର, ତାହେଲେ କରିବ। ସାଧାରଣ ଭାଗକ୍ରିୟା ସାହାଯ୍ୟରେ ନିର୍ଣ୍ଣୟ କର କହିଲେ ବି ସେଇ ପ୍ରୋସେସ୍ରେ କରିବ। ଦୁଇଟା ଯାକ ଗୋଟିଏ ପ୍ରୋସେସ୍ ନା, ବେଳେବେଳେ ଅଲଗା ଅଲଗା ହେଇକି ପରୀକ୍ଷାରେ ପ୍ରଶ୍ନ ପଡ଼ିଥାଏ। ତେଣୁ ଦେଖ, କ୍ରମିକ ଭାଗକ୍ରିୟା ହେଲେ ତିନୋଟି ସଂଖ୍ୟାର ଆମେ ଗସାଗୁ ଲସାଗୁ ବାହାର କରିବା। ବର୍ତ୍ତମାନ ପ୍ରଥମ ସୂତ୍ର ମୁଁ ଗୋଟେ ଗୋଟେ କହି କହି ଯାଉଛି। ପ୍ରଥମେ ଏହାକୁ ଧାଡ଼ି କରି କମା ଦେଇ ଦେଇ ଲେଖିବା। ପ୍ରଥମେ ଏହାକୁ ଧାଡ଼ିରେ କମା ଦେଇ ଦେଇ ଲେଖିବା। ତାପରେ ଏମିତି ଗୋଟେ ଗାର ପକାଇବା। ତାପରେ ଏମିତି ଏଠି ଗୋଟିଏ ମୌଳିକ ସଂଖ୍ୟାରେ ସବୁବେଳେ ଭାଗ କରି କରି ଯିବ ଏବଂ ମୌଳିକ ସଂଖ୍ୟାଟି କ୍ରମ ସାନରୁ ବଡ଼ କ୍ରମରେ ହେବା ଦରକାର, ଦେଲେ ସୁବିଧା। ପ୍ରଥମେ 2 ଦେଖିବ, ତାପରେ 3 ଦେଖିବ, ତାପରେ 5 ଦେଖିବ, ତାପରେ 7 ଦେଖିବ, ତାପରେ 11 ଦେଖିବ, ହେଲା। ତେଣୁ ଏଇସବୁ ମୌଳିକ ସଂଖ୍ୟା। ତେଣୁ ମୁଁ ପ୍ରଥମେ 2ରେ ଦେଖିବି। 2 ପକେଇଲି। ପକେଇଲା ପରେ ଏ 2କୁ ୟାକୁ ହରଣ କରିବ। ପ୍ରତ୍ୟେକ ସଂଖ୍ୟାକୁ 2କୁ ହରଣ କରିବ। ଯଦି ଗୋଟିଏ ସଂଖ୍ୟା ବି କଟି ଯାଉଥିବ, ତାହେଲେ ଏଠି ମୌଳିକ ସଂଖ୍ୟାଟି ପକାଇବ। ଯଦି ଗୋଟିଏରୁ ଅଧିକ ପକାଉଥିଲେ ଆହୁରି ଭଲ, ଯଦି ସବୁଗୁଡ଼ା କଟୁଥିବ ତ ଆହୁରି ଭଲ, କିନ୍ତୁ ମିନିମମ୍ ଅତି କମ୍ରେ ଗୋଟିଏ ସଂଖ୍ୟା କଟିବା ଦରକାର। ତେଣୁ ପ୍ରଥମେ ସାନରୁ ବଡ଼ କ୍ରମରେ ପକାଉଛି। 2 ଆଗେ ପକେଇଲି, ସବୁଠୁ ସାନ ମୌଳିକ ଇଏ। ସବୁଠୁ ସାନ ମୌଳିକ ହେଉଛି 2। 1 ଏକ ସ୍ୱତନ୍ତ୍ର ସଂଖ୍ୟା, ସେ ମୌଳିକ ନୁହେଁ କି ଯୌଗିକ ନୁହେଁ, ଏଇଟା ମନେ ରହିବ। ତେଣୁ ମୌଳିକ 2ରେ ପକେଇଲି। 20କୁ 2ରେ ଭାଗ କଲେ 10। ଯାହାକୁ ଭାଗ କରିବି ତା ତଳେ ସେ ସଂଖ୍ୟାଟି ଲେଖିବି। ତାପରେ 30କୁ 2ରେ ଭାଗ କଲେ କମା ଦେଲି 15। ତାପରେ 40କୁ 20ରେ ଭାଗ କଲି 20। ପୁଣି ଏଠି 2 ପଡ଼ୁଛି ନା ନାହିଁ ଦେଖିବି। 2 ପଡ଼ୁଛି। 2 ପଡ଼ିଲେ 2କୁ 10ରେ ଭାଗ କଲେ 5। 15 2ରେ ଭାଗ ହେବ ନାହିଁ। 15 ଯାହା ଯିଏ ନ କଟିବ ତାକୁ ତଳକୁ ଓହ୍ଲେଇ ଆଣିବ। ତାପରେ 20କୁ 2ରେ ଭାଗ କଲେ 10। ଦେଖ, ବର୍ତ୍ତମାନ ଇଏ କେଉଁଥିରେ କଟିଯିବ? ମୁଁ କହିଛି 2, ତାପରେ 3। ଦେଖ, 2ରେ ଇଏ କଟୁଛି କି? ଗୋଟିଏ କଟୁଥିଲେ ବି ଆମେ ପକାଇବା। ଇଏ 10 2ରେ କଟୁଛି, ତେଣୁ ମୁଁ ଆଉ ଗୋଟେ ଏଠି 2 ପକେଇଲି। 5 କଟିବ ନାହିଁ, 15 କଟିବ ନାହିଁ। 10 2ରେ କଟିଲେ 5 ଦୁଣେ 10, 5ରେ କଟିଗଲା। 2 ସରିଗଲା। ବର୍ତ୍ତମାନ 2 ପରେ ମୁଁ 3 ପକେଇବି। 3ରେ ଦେଖ, ଗୋଟିଏ ଇଏ କଟୁଛି, ତେଣୁ 5 କଟିବ ନାହିଁ। କିନ୍ତୁ 15ରେ 3 ହରଣ କଲେ 5 3 15, ଇଏ ବି 5 ରହିଲା। ତାପରେ 3 ପରେ 5 ପକେଇବି। 5, 1 1 1। ଯେତେ ପର୍ଯ୍ୟନ୍ତ 1 ନ ହେଇଛି ସେତେ ପର୍ଯ୍ୟନ୍ତ ଗୋଟେ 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 ମୌଳିକ ସଂଖ୍ୟା ପକେଇ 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 ଚାଲିବ। ବର୍ତ୍ତମାନ ଦେଖ, ୟାର ଗସାଗୁ କିଏ ନା 2 ଦ୍ୱାରା ଏ ତିନିଟି ଯାକ କଟିଗଲେ। 2 ଦ୍ୱାରା ତିନିଟି କଟିଛନ୍ତି, ଆଉ ଏ 2 ଦ୍ୱାରା ଆଉ 3 କଟିନାହାନ୍ତି, ଏ 15 କଟିଲାନି। ତେଣୁ ଯେଉଁ ସଂଖ୍ୟା ଦ୍ୱାରା ତିନୋଟି ଯାକ ସଂଖ୍ୟା କଟିଲା ସିଏ ହେଉଛି ଗସାଗୁ। ତେଣୁ ଏଇଠି ହେଉଛି ଗସାଗୁ। କିନ୍ତୁ ଲସାଗୁ ହେଉଛି 1 ହେଲା ପର୍ଯ୍ୟନ୍ତ ତୁମେ କାଟି କାଟି ଚାଲିବ, ସବୁଗୁଡ଼ା ଗୁଣିଦେଲେ ହେବ ଲସାଗୁ। ତାହେଲେ ଏଠି କେତେ ହେବ? ତାହେଲେ ଗସାଗୁ ହେବ, ଗସାଗୁ କେତେ ହେବ ନା କେବଳ 2। 2ରେ ତିନୋଟି ଯାକ କଟିଛି, ତେଣୁ ଗସାଗୁ ଏଠି ହେଲା 2। ଲସାଗୁ କେତେ ହେବ ନା 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5। 5 3 15, 15 ଦୁଣେ 30, 30 ଦୁଣେ 60, 60 ଦୁଣେ 120। ତେଣୁ ଏଠି ହେବ, ଲେଖିବ ତୁମେ ଏଠି ଲେଖିବ ଲସାଗୁ ସମାନ ତିନିଟା 2 ଗୁଣିବ ତିନିଟା 2, ଗୋଟିଏ 3, ଗୋଟିଏ 5, ତାମାନେ 120। ବୁଝିହେଲା? ଏବେ କ୍ଲିଅର ହେଇଗଲା। ପ୍ରଥମେ ଯେତୋଟି ସଂଖ୍ୟା ଦେଇଥିବ କମା ଦେଇ ଦେଇ ଲେଖିବ, ତାପରେ ଏମିତି ଗୋଟେ ଗାର ପକାଇବ, ତାପରେ ତାକୁ କାଟିବ। ଗୋଟିଏ ସଂଖ୍ୟା ବି କଟୁଥିଲେ ତାକୁ 2, 3, 5, 7 କ୍ରମ ଅନୁସାରେ ପକାଇ ପକାଇ ଚାଲିବ। ଯେପର୍ଯ୍ୟନ୍ତ 2ରେ କଟୁଥିବ 2 ପକାଇ ପକାଇ ଚାଲିବ, ତାପରେ 3 ଦେଖିବ, ତାପରେ 5 ଦେଖିବ, ତାପରେ ଯେତେବେଳେ 1 ହେଇଯିବ ଛାଡ଼ିଦେବ। ତାପରେ କ'ଣ ହେବ ନା ୟାକୁ ସବୁ ଗୁଣିଦେବ, ଗୁଣିଦେଲେ ସିଏ ହେଇଗଲା ଲସାଗୁ। ତେଣୁ ଇଏ ହେଲା କ୍ରମିକ ଭାଗକ୍ରିୟାକୁ କୁହନ୍ତି। ପ୍ରଶ୍ନ ବେଳେବେଳେ ପଡ଼େ, ବେଳେବେଳେ ଲେଖା ହେଇଥାଏ ସାଧାରଣ ଭାଗକ୍ରିୟା। ତେଣୁ ଦୁଇଟା ଯାକ ମୁଁ ବର୍ତ୍ତମାନ ଶିଖେଇଦେଲି। ବର୍ତ୍ତମାନ ଦେଖ, ଗସାଗୁ ହେଲା 2, ଲସାଗୁ ହେଲା 120। ଆମର ହେଲା ଏ ଦୁଇଟା ଶିଖିଗଲ। ବର୍ତ୍ତମାନ ଆମେ ଆଉ ଗୋଟେ ପଏଣ୍ଟକୁ ଗସାଗୁ ଲସାଗୁ ବିଷୟରେ ଆଉ ଟିକେ ଅଧିକ ଆମେ ଜାଣିବା, ଯେଉଁଟାକି ପରୀକ୍ଷାରେ ପ୍ରଶ୍ନ ପଡ଼େ। ପରୀକ୍ଷା ଆସିଲାଣି, ତେଣୁ ଆମେ ସେଇ ସବୁ ପ୍ରଶ୍ନ ଗୁଡ଼ା ଆଲୋଚନା କରିବା। ଗସାଗୁ ଦ୍ୱାରା ଲସାଗୁ ବିଭାଜ୍ୟ, ଏଟା ମନେ ରଖିବ। ଗସାଗୁ ଦ୍ୱାରା ଲସାଗୁଟା ସବୁବେଳେ ହରଣ ହେଇ କଟିଯିବ। ଏଠି ଦେଖ, ଗସାଗୁ କାଟିଲି 2, ଲସାଗୁ କାଟିଲି 120। ତାହେଲେ 120 2 ଦ୍ୱାରା ନିଶ୍ଚୟ କଟିଯିବ, 60 ପଡ଼ିବ। ତେଣୁ ଗସାଗୁ ଦ୍ୱାରା ଲସାଗୁଟା କଟିଯିବ ହରଣ କଲେ, ସେଟା ଗସାଗୁ ଦ୍ୱାରା ଲସାଗୁ ବିଭାଜ୍ୟ।
ଦୁଇଟି ମୌଳିକ ସଂଖ୍ୟାର ଗସାଗୁ 1। ଦୁଇଟି ମୌଳିକ ସଂଖ୍ୟା 3, 5, ଇଏ କେଉଁଥିରେ କଟିବ କି? କଟିବ ନାହିଁ। 1ରେ କେବେ କଟିବ? 1 3 3, 1 5 5, ଆଉ କଟିବ ନାହିଁ। ତେଣୁ 1 ଦ୍ୱାରା ଯେତେବେଳେ କଟୁଛି ଦୁଇଟା ଯାକ, ତେଣୁ ଏଠି ହେଲା ଆମର ଗସାଗୁ ହେଲା 1। ଏ ଦୁଇଟି ମୌଳିକ, ପରସ୍ପର ମୌଳିକ, ଇଏ ଦ୍ୱାରା ଇଏ କଟିବନି, ଏପଟ ଦ୍ୱାରା ଏପଟ କଟିବନି। ତେଣୁ ଇଏ ହେଲେ ମୌଳିକ। ମୌଳିକ ସଂଖ୍ୟାର ଗସାଗୁ ସବୁବେଳେ 1। ଲସାଗୁ ସେ ତ କାହାରି ଦ୍ୱାରା କଟିବନି, ତେଣୁ ସବୁଗୁଡ଼ା ଗୁଣନ ହେବ। ସବୁଗୁଡ଼ା ଗୁଣନ ହେଲେ କେମିତି ପକାଇବା ଆମେ? 1 ପକାଇଲେ 3 5, ତାପରେ 3 ପକାଇବା, 3 କେ 3 5, ପୁଣି ଏଠି 5 ପକାଇବା, 1 1 1 1 ହେଇଗଲା। ତେଣୁ ଇଏ ତିନିଟି ଗୁଣିଲେ 1 ଗୁଣନ 3 ଗୁଣନ 5, ତାହେଲେ 5 ତିରିକି 15। ତାହେଲେ ଦେଖ, ଲସାଗୁ ହେବ ସଂଖ୍ୟା ଦୁଇଟିର ଗୁଣଫଳ। 3 ପଞ୍ଚା 15, ସଂଖ୍ୟା ଦୁଇଟା ଥିଲା 3 ଆଉ 5, ଏ ଦୁଇଟିର ଗୁଣଫଳ ଯାହା ହେବ, ଯଦି ଦୁଇଟି ସଂଖ୍ୟା ପରସ୍ପର ମୌଳିକ ଥାଏ ତାହେଲେ ତାଙ୍କର ଗସାଗୁ 1, ଲସାଗୁ ସଂଖ୍ୟା ଦୁଇଟାକୁ ଗୁଣିଦେବ, ଯେତିକି ହେବ ସେତିକି। ଖାଲି ଦେଖିବ ସଂଖ୍ୟା ଦୁଇଟି ମୌଳିକ ଅଛି କି ନାହିଁ। ବୁଝିହେଲା ଏବେ? ତାହେଲେ ଆମେ ଜାଣିଲୁ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ 1, ଲସାଗୁ ସଂଖ୍ୟା ଦୁଇଟିର ଗୁଣଫଳ। ଆଉ ଗୋଟେ ସୂତ୍ର ଆମେ ଜାଣିବା, ଲସାଗୁ ଗୁଣନ ଗସାଗୁ। ତାହେଲେ ଲସାଗୁ ଗୁଣନ ଗସାଗୁ, ଲସାଗୁ ଗୁଣନ ଗସାଗୁ, ତାହେଲେ ଲସାଗୁ କେତେ ହେବ? ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ତାହେଲେ ସଂଖ୍ୟା ଦୁଇଟି ସଂଖ୍ୟା ନେଲେ, ଆମେ ଯଦି ଦୁଇଟି ସଂଖ୍ୟା ଥାଏ ଦୁଇଟି ସଂଖ୍ୟାର ଗୋଟେ କରିବା। ବର୍ତ୍ତମାନ ଦୁଇଟି ସଂଖ୍ୟାର ଗୋଟେ କରିବା। ତିନିଟି ସଂଖ୍ୟାର ଏ ନିୟମଟି ତିନିଟି ସଂଖ୍ୟା ପାଇଁ ନୁହେଁ, ଦୁଇଟି ସଂଖ୍ୟା ଥିଲେ ପ୍ରଶ୍ନ ବି ପଡ଼େ ସବୁବେଳେ। ପ୍ରଶ୍ନ ତୁମର ବହିରେ ଗୋଟେ ଅଛି, ଦୁଇଟି ସଂଖ୍ୟାର କରିବା ପ୍ରଶ୍ନଟା। ଦୁଇଟି ସଂଖ୍ୟା ହେଲା, ଗୋଟିଏ 20 ନେବା ଆମେ, ଗୋଟିଏ 30 ନେବା। ଏହାର ଗସାଗୁ କେତେ ହେବ? 2 ପକେଇଲି 10 15, ତାପରେ ଆଉ 10 15 କାହାରି କଟିବ ନାହିଁ। ଗୋଟିଏ କୌଣସି ମୌଳିକ ଦ୍ୱାରା 10 ଆଉ 15 କଟିବ ନାହିଁ, କଟିଯିବ 5ରେ କଟିଯିବ। ମୌଳିକ 5 3ରେ କଟିବନି, 5ରେ କଟିବ। 5 ଦୁଣେ 10, 5 ତିରିକି 15। ତେଣୁ ବର୍ତ୍ତମାନ ଏଇ ଦୁଇଟା ହେଲା ୟାର ଗସାଗୁ। ତାହେଲେ ଗସାଗୁ କେତେ ହେଲା? ଗସାଗୁ ହେଲା 2 ଗୁଣନ 5, 5 ଦୁଣେ 10। ଲସାଗୁ କେତେ ହେବ? ସବୁଗୁଡ଼ା ଗୁଣା ହେବ। ତାହେଲେ 2 ଗୁଣନ 5 ଗୁଣନ ତଳେ ଏଠି 2 ଆଉ 3, ସବୁଗୁଡ଼ା ଗୁଣା ହେବ। ଯଦି ଆକୁ କାଟି କାଟି ଯିବ, 2 ପକାଇବ ତାପରେ 3 ପକାଇବ, ତାହେଲେ 1 1 ହେଇଯିବ। ମୁଁ ଆଉ 1କୁ ନ ନେଇ ସେମିତି ଲାଷ୍ଟରେ ରଖିଦେଲି। ତେଣୁ ୟାକୁ ଗୁଣିଦେଲେ କେତେ ହେବ? 5 ଦୁଣେ 10, 10 ଦୁଣେ 20, 20 ତିରି 60। ତାହେଲେ ଦେଖ, ଗସାଗୁ ହେଲା 10, ଲସାଗୁ ହେଲା 60। ତେଣୁ ବର୍ତ୍ତମାନ ଗସାଗୁ ଗୁଣନ ଲସାଗୁ ସମାନ 10 ଗୁଣନ 60, ତାହେଲେ କେତେ ହେବ ବର୍ତ୍ତମାନ? ତାହେଲେ 600, 600 ହେଲା। ବର୍ତ୍ତମାନ ହେଉଛି ସଂଖ୍ୟା ଦୁଇଟିର ଗୁଣଫଳ। ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦୁଇଟା କେତେ? 20 ଗୁଣନ 30, ଇଏ ବି 600। ତାହେଲେ ଆମେ ଏଠୁ ଜାଣିଲୁ, ଏଇଟା ଗୋଟେ ସୂତ୍ର ବାହାରିଲା, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁର ଗୁଣଫଳ ଯାହା ହେବ, ସଂଖ୍ୟା ଦୁଇଟିକୁ ଗୁଣିଦେଲେ ମଧ୍ୟ ତାହା ହେବ। ଏଇଟା ସୂତ୍ରଟି ମନେ ରଖିବ। ଦୁଇଟି ସଂଖ୍ୟା ଭିତରେ ଗସାଗୁ ଲସାଗୁକୁ ଗୁଣିଲେ ଯାହା ହେବ, ସଂଖ୍ୟା ଦୁଇଟିର ଗୁଣଫଳ ମଧ୍ୟ ତାହା ହେବ। ଏଇଟା ଗୋଟେ ସୂତ୍ର ମନେ ରଖିବ। ତୁମ ପରୀକ୍ଷାରେ ପ୍ରଶ୍ନ ପଡ଼ିବ, ଦୁଇଟି ସଂଖ୍ୟାର ପ୍ରଶ୍ନ ମୁଁ ଲେଖିଛି, ଦୁଇଟି ସଂଖ୍ୟାର ଗସାଗୁ 5, ଦୁଇଟି ସଂଖ୍ୟାର ପ୍ରଶ୍ନଟା ଅଛି, ଦୁଇଟି ସଂଖ୍ୟାର ଗସାଗୁ ହେଲା 5, ଗସାଗୁ 5, ଲସାଗୁ ହେଲା 280। ଗୋଟିଏ ସଂଖ୍ୟା ହେଲା 35, ଅନ୍ୟଟି କେତେ?
ଏଟା ହେଲା ପ୍ରଶ୍ନ ଏବଂ ଏଇଟା ପଡ଼େ, ପରୀକ୍ଷାରେ ପଡ଼େ। ଦୁଇଟି ସଂଖ୍ୟାର ଗସାଗୁ 5, ଲସାଗୁ 280 ଏବଂ ତାହେଲେ ପ୍ରଥମ ସଂଖ୍ୟା ଦୁଇଟା ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା, ସଂଖ୍ୟା ଦୁଇଟିର ଗୁଣଫଳ ଯାହା ହେବ କାହା ସହିତ ସମାନ ହେବ? ତାହେଲେ ସମାନ ଗସାଗୁ ଗୁଣନ ଲସାଗୁ। ଏଇଟା ସୂତ୍ର ଅଛି, ଆମେ ଜାଣିଛେ ବର୍ତ୍ତମାନ। ତେଣୁ ଆମେ ବର୍ତ୍ତମାନ ପକାଇବା। ତାହେଲେ ପ୍ରଥମ ସଂଖ୍ୟାଟା 35 ଦେଇଛି, ତାହେଲେ 35 ଗୁଣନ ଦ୍ୱିତୀୟ ସଂଖ୍ୟା ସମାନ ଗସାଗୁ ହେଲା 5 ଗୁଣନ 280। ତାହେଲେ ଦ୍ୱିତୀୟ ସଂଖ୍ୟା ସମାନ ଏପଟେ ଗୁଣି ହେଇକି ଅଛି, ସମାନ ଚିହ୍ନ ଡେଇଁଲେ ସେଟା ହରଣ ହେବ। 5 ଗୁଣନ 280 ବିଭକ୍ତ 35। 5ରେ କାଟିଲେ 5 ସତା 35, 7ରେ କାଟିଲେ 28, 40, 40। ତେଣୁ ଦ୍ୱିତୀୟ ସଂଖ୍ୟାଟି କେତେ ବାହାରିଲା ଆମର? 40। ଏଇ ପ୍ରଶ୍ନଟାକୁ ମନେ ରଖିବ। ଦୁଇଟି ସଂଖ୍ୟାର ଗସାଗୁ 5, ଲସାଗୁ 280 ହେଲେ ଗୋଟିଏ ସଂଖ୍ୟା 35 ହେଲେ ଅନ୍ୟଟି ହେବ 40। ତାହେଲେ ମୁଁ ଆଜି ବହୁତ ଗୁଡ଼ାଏ ଜିନିଷ ଆରମ୍ଭ କଲି। ତାହେଲେ ଗସାଗୁ କାହାକୁ କୁହନ୍ତି, ଲସାଗୁ କାହାକୁ କୁହନ୍ତି, ମୌଳିକ ଗୁଣନୀୟକ କିଏ, ଯୌଗିକ ଗୁଣନୀୟକ କିଏ, ଗସାଗୁର ନିର୍ଣ୍ଣୟ ପ୍ରଣାଳୀ ବାହାର କରି ଦେଖେଇଲି, ଲସାଗୁର ଦୁଇଟି ପ୍ରଣାଳୀ ମଧ୍ୟ ବୁଝେଇଲି, ଗସାଗୁ ଦ୍ୱାରା ଲସାଗୁ ବିଭାଜ୍ୟ ବୁଝେଇଲି, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ 1, ଲସାଗୁ ସଂଖ୍ୟା ଦୁଇଟିର ଗୁଣଫଳ ବୁଝେଇଲି ଏବଂ ଗୋଟିଏ ସୂତ୍ର ବୁଝେଇଲି, ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ ଏବଂ ତାର ଗୋଟିଏ ଅଙ୍କ ମଧ୍ୟ କଷିକରି ଦେଖେଇଲି। ତେଣୁ ଆଉ ଡାଉଟ୍ ରହିବ ନାହିଁ। ପିଲାମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପରୀକ୍ଷାରେ ପଡ଼ୁଥିବା ପ୍ରଶ୍ନ ଗୁଡ଼ିକ ଆମେ ଧୀରେ ଧୀରେ ଆଲୋଚନା କରିବା। ନିଶ୍ଚୟ ପରୀକ୍ଷାରେ ଆମ ପିଲାମାନେ ଭଲ କରିବେ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।